ବ୍ୟକ୍ତିର ବିକାଶରେ ସମାଜର ବିକାଶ। ପାରାଦୀପ ବିଜୟଚନ୍ଦ୍ରପୁର ଠାରେ ପ୍ରଭୁ ମହାକାଳେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମହାକାଳେଶ୍ୱରଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଅବସରରେ ବୃହତ୍ ଗାୟତ୍ରୀ ମହାଯଜ୍ଞ ଆୟୋଜନ କରାଯାଇଛି। ଆଜିର ସମାଜରେ ମଣିଷ କିପରି ନିଶା ସେବନ ସହିତ ବିଭିନ୍ନ କୁସଙ୍ଗତରେ ପଡ଼ି ନିଜର ବିନାଶ କରିବା ସହିତ ନିଜ ପରିବାର ଅଶାନ୍ତିର କାରଣ ପାଲଟୁଛି। ଏନେଇ ଗାୟତ୍ରୀ ମହାଯଜ୍ଞ ଅବସରରେ ଯୁଗ ନିର୍ମାଣ କାର୍ଯ୍ୟକ୍ରମ ଅନୁଯାୟୀ କିପରି ମଣିଷ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେବ, ଈଶ୍ୱର ବିଶ୍ୱାସ ଦ୍ୱାରା ମନ ଭିତରେ ରହିଥିବା କୁଭାବନାର ବିନାଶ ହୋଇ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବା ଦ୍ୱାରା ମଣିଷ ନିଜର ଭାବନା ବଦଳାଇ ନିଜ ପରିବାର ସହିତ ସମାଜ କଲ୍ୟାଣରେ ନିଜକୁ ସାମିଲ କରାଇପାରିବ, ଏହା ଗାୟତ୍ରୀ ମହାଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ବିଜୟଚନ୍ଦ୍ରପୁର ଗ୍ରାମବାସୀ ଏବଂ ପାରାଦୀପ ଅଞ୍ଚଳର ଶ୍ରଦ୍ଧାଳୁମାନେ ଯୋଗଦେଇ ଗାୟତ୍ରୀ ମହାଯଜ୍ଞରେ ସାମିଲ ହୋଇଥିଲେ। ଏଥିସହିତ ନିଜକୁ ବଦଳାଇବା ଏବଂ ଅନ୍ୟକୁ କିପରି ସତ୍ ବିଚାର ଓ ସଦ୍ବୁଦ୍ଧି ଦିଗରେ ଅନୁପ୍ରାଣିତ କରିବା ପାଇଁ ଚେଷ୍ଟା କରିବେ, ଏଥିପ୍ରତି ଉପସ୍ଥିତ ଗାୟତ୍ରୀ ପରିବାରର ମୁଖ୍ୟମାନେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ପରାମର୍ଶ ଦେଇଥିଲେ।
ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା ହେଲା ମହାକାଳଙ୍କର, ଗତକାଲି ହେଲା ଏବଂ ଆମ ନବକୁଣ୍ଡୀୟ ଯଜ୍ଞ ଚାଲିଛି 4 ଦିନ ବ୍ୟାପୀ। ତାର ଆଧାର ହେଉଛି ଯୁଗ ନିର୍ମାଣ ଯୋଜନା। ପରମ ପୂଜ୍ୟ ଗୁରୁଜୀ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଯୋଜନା ହେଲା ଯୁଗ ନିର୍ମାଣ ଯୋଜନା ଏବଂ ସେଇ ଯୁଗ ନିର୍ମାଣ ଯୋଜନାର ଆଧାରରେ ଆମେ ସବୁ ଏଠି ଏକାଠି ହେଇକରି ଗାୟତ୍ରୀ ଯଜ୍ଞ କରୁଛୁ ଏବଂ ତାର ଉଦ୍ଦେଶ୍ୟ ହେଲା ଦୁଷ୍ପ୍ରବୃତ୍ତି ଉନ୍ମୂଳନ ଏବଂ ସତ୍ପ୍ରବୃତ୍ତି ସମର୍ଥନ। ୟାର ଭିତରେ ସବୁ ରହିଯାଇଛି। ଦୁଷ୍ପ୍ରବୃତ୍ତି କେମିତି ହୁଏ, ଗୁରୁଜୀଙ୍କର ନିର୍ଦ୍ଦେଶରେ ମୁଁ ଯାହା ଆପଣଙ୍କୁ କହିବି, ସେଟା ହେଲା ବୈୟକ୍ତିକ ଅନୈତିକତା, ବ୍ୟକ୍ତିଗତ ଅନୈତିକତା ଚାଲିଯାଉଛି ଆଉ ସମାଜର ଯେଉଁ କୁରୀତି, ଅନ୍ଧବିଶ୍ୱାସ, ରୂଢ଼ିବାଦିତା ବଢ଼ିବ, ସେତେବେଳେ ଦୁଷ୍ପ୍ରବୃତ୍ତି ଆସିବ ଏବଂ ସେ ସମାଜ ପାଇଁ ଘାତକ ପରିଣାମ ଆଣୁଛି। ତାକୁ ନ ହଟେଇଲେ, ଜଡ଼ ନ ଗଲେ, ଚେର ନ ଗଲେ ଆମେ ସମାଜକୁ ଶାନ୍ତି ସମନ୍ୱୟ ଦେଇପାରିବା ନାହିଁ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଦୁଷ୍ପ୍ରବୃତ୍ତି ଘଟେଇବା ଏଇ ଯଜ୍ଞ ମାଧ୍ୟମରେ। ଦେବଦକ୍ଷିଣା ଯେଉଁ ଆପଣ ଦେଖୁଛନ୍ତି ବା ଆସନ୍ତା ସମୟରେ ଦେଖିବେ ଆଜି ହେବ, ତା ଉଦ୍ଦେଶ୍ୟ ହେଉଛି ଖରାପ କଥାକୁ ଛାଡ଼ିବା, ଗୋଟିଏ ଗୋଟିଏ ଭଲ କଥାକୁ ଗ୍ରହଣ କରିବା ଏବଂ ସେଇଟା ହେଉଛି ଦେବଦକ୍ଷିଣା। ପଇସା ପତ୍ର ଏଠି କିଛି ଦେବଦକ୍ଷିଣା କୁହାଯାଏ ନାହିଁ। ଯୁଗ ନିର୍ମାଣ
ଆମେ ସାଧାରଣ ଲୋକମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆଣିପାରିବା ଆଧ୍ୟାତ୍ମିକ ଜରିଆରେ, ଧର୍ମ ଜରିଆରେ। ଯେଉଁଗୁଡ଼ିକ ଗ୍ରନ୍ଥରେ ଲୁଚିକି ଅଛି, ସେ ଲୋକଙ୍କୁ ସୁଲଭ ଭାବରେ, କେମିତି ସରଳ ଭାବରେ ସେମାନେ ବୁଝିପାରିବେ, ଏ 3-4 ଦିନ ଗାୟତ୍ରୀ ମହାଯଜ୍ଞରେ ସେମାନଙ୍କୁ ଆମେ ସାଧାରଣ ଜୀବନର ପରିବର୍ତ୍ତନ ଆଣିବା ପାଇଁ, ଦୁଷ୍ପ୍ରବୃତ୍ତିରୁ ଉନ୍ମୂଳନ କରିବା ପାଇଁ, ଯେତେ ପ୍ରକାର ଦୁଷ୍ପ୍ରବୃତ୍ତି ଅଛି ସମାଜରୁ ଉନ୍ମୂଳନ ପାଇଁ ଛୋଟ ଛୋଟ ପ୍ରୟାସ ଆମେ କରୁଛୁ, ଯାହା ଜରିଆରେ ବ୍ୟକ୍ତି ନିଜର ପରିଚୟ ପାଇବ, ନିଜେ ସେ ସମ୍ପୂର୍ଣ୍ଣ, ସେ ନିଜକୁ ଛୋଟ ମନେ ନ କରି ନିଜକୁ ଉନ୍ନତ କରିକି, ତାର ଯେଉଁ ଦୁଷ୍ପ୍ରବୃତ୍ତି ଅଛି ତାକୁ ଉନ୍ନତ କରିକି ଗୋଟେ ମଣିଷର ମହାମାନବ ଆଡ଼କୁ ସେ ଅଗ୍ରସର ହୋଇପାରିବ, ଯାହା ଜରିଆରେ ବ୍ୟକ୍ତି ଦ୍ୱାରା ଯେଉଁ ଭୁଲ ହେଉଛି, ତ୍ରୁଟି ହେଉଛି, ତାର ନିରାକରଣ ସମ୍ଭବ ହେବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।